ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଶ୍ୱିନ ମାସର କନ୍ୟା ସଂକ୍ରାନ୍ତିରେ ବିଶ୍ୱଶିଳ୍ପୀ ବିଶ୍ୱକର୍ମା ଠାକୁରଙ୍କ ପୂଜା ଶିଳ୍ପୀମାନେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ସମସ୍ତ ଅସ୍ତ୍ରଶସ୍ତ୍ର, ଗୃହ ଅଟ୍ଟାଳିକା, ମନ୍ଦିର ନିର୍ମାଣ କରିବାରେ ପ୍ରଭୁ ବିଶ୍ୱକର୍ମା ସିଦ୍ଧହସ୍ତ। ସେହି ବିଶ୍ୱକର୍ମା ଠାକୁରଙ୍କ ପୂଜା ଅବସରରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ବିଶ୍ଵ ନିର୍ମାତା। ହେ ବିଶ୍ୱଶିଳ୍ପୀ ବିଶ୍ୱର ନିର୍ମାତା, ଆଜି ତୁମ ଜନ୍ମଦିନ। ଆଶ୍ୱିନ ମାସର କନ୍ୟା ସଂକ୍ରାନ୍ତିରେ ହୁଅଇ ତୁମ ପୂଜନ। ବ୍ରହ୍ମାଙ୍କ ଆଦେଶେ ବିଶ୍ୱ ନିର୍ମାଣରେ କରିଥିଲ ଯୋଗଦାନ। ବିଶ୍ୱର ନିର୍ମାଣ ତୁମ ଶ୍ରୀହସ୍ତରେ ହୋଇଥିଲା ସମାପନ। ମନ୍ଦିର, ପ୍ରାସାଦ, ଗୃହ ଅଟ୍ଟାଳିକା ତୁମ ନିଖୁଣ କୃତିତ୍ୱ। ଶିବଙ୍କ ତ୍ରିଶୂଳ ଚକ୍ର ସୁଦର୍ଶନ ତୁମରି ହସ୍ତେ ନିର୍ମିତ। ଇନ୍ଦ୍ରଙ୍କର ବଜ୍ର ପୁଷ୍ପକ ବିମାନ ସ୍ୱର୍ଣ୍ଣମୟୀ ଲଙ୍କାପୁର। ତୁମ କାରୁକାର୍ଯ୍ୟ ସବୁଠାରୁ ଶ୍ରେଷ୍ଠ ଜାଣିଛି ସାରା ସଂସାର। ଏକଳି ଯୁଗରେ ତ୍ରିଦେବଙ୍କୁ ତୁମେ ବିଗ୍ରହ ରୂପେ ଗଢ଼ିଛ। ଶ୍ରୀମନ୍ଦିର ମର୍ତ୍ତେ ସ୍ୱର୍ଗଭୂମି ଆଜି ସଭିଙ୍କ ସ୍ମୃତିପଟେ ତୁମେ ଅଛ। ଦେବଶିଳ୍ପୀ ଭାବେ ଅଗ୍ରପୂଜ୍ୟ ତୁମେ ପୂଜ୍ୟ ଶିଳ୍ପୀମାନଙ୍କର। କଲ୍ୟାଣ କର ହେ ବିଶ୍ୱ ନିର୍ମାତା, ଶିଳ୍ପୀମାନଙ୍କର ଦୁଃଖ କଷ୍ଟ ହେଉ ଦୂର। ବିଶ୍ୱବନ୍ଦିତା ବିଶ୍ୱନିୟନ୍ତା ପୁରାଣ ଗାଏ ତୁମରି ଗାଥା। କୃପା କର ଆହେ ଦେବଶିଳ୍ପୀ, ତୁମ ପାଦେ ସଂସାର ଆଜି ନୁଆଁଏ ମଥା। ସଂସାର ଆଜି ନୁଆଁଏ ମଥା। ଧନ୍ୟବାଦ। ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।